ନାରାୟଣ ସାହୁ, ମଝିଆରା ଗ୍ରାମ ପଞ୍ଚାୟତ ସରପଞ୍ଚ।
କହିବେ କି ଆଜି ଯେଉଁ କେଉଁ ବ୍ଲକର କେଉଁ ଜାଗାରେ ଆଜି ଭିନ୍ନକ୍ଷମ ଚିହ୍ନଟ ଶିବିର କରାଯାଇଛି, କେତେଟା ପଞ୍ଚାୟତ, କେଉଁ କେଉଁମାନେ ପ୍ରଶାସନ ପକ୍ଷରୁ କେଉଁ କେଉଁମାନେ ଆସି ଏଠି ପହଞ୍ଚନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାହିଁକି କରାଯାଉଛି?
ଆମର ଯେଉଁ ଭିନ୍ନକ୍ଷମ କ୍ୟାମ୍ପ ପଡ଼େ ସବୁ ବ୍ଲକ ମାନଙ୍କରେ ଗୋଟେ ଗୋଟେ ବର୍ଷକରେ ଥରେ ଦୁଇଥର ଯେଉଁ ପଡ଼େ, ଯେଉଁ କରୋନା ପାଇଁ ଏ ଯେଉଁ ଇଏ ପାଇଁ ଟିକେ ଲେଟ୍ ପ୍ରୋସେସ୍ ହେଇଗଲା, ତ ଯାହା ହଉ ଲେଟ୍ରେ ହଉ ମଧ୍ୟ ସେ ଭିନ୍ନକ୍ଷମ କ୍ୟାମ୍ପଟା ଏଇଠି ପଡ଼ିଛି। ଆଉ ବ୍ଲକରେ ନ ପଡ଼ିକି ସେଇଟା ପଞ୍ଚାୟତ ୱାଇଜ୍ କରାଯାଇଛି। ଆମର ଏଇଠି ମଝିଆରା ପଞ୍ଚାୟତରେ ଆଜି 7 ଗୋଟି ପଞ୍ଚାୟତର ପଡ଼ିଛି କ୍ୟାମ୍ପ। ତ ମଝିହରା, ଭାକରସାହି, ବାହାପୁର, ଆମଣାପୁର, ପମ୍ପାଲ, ଗାରଡ଼ି ପାଞ୍ଚଣ, ଅଠାନ୍ତର, ସେଇ ସବୁ ପଞ୍ଚାୟତର ଏଇଠି ଆଜି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ କ୍ୟାମ୍ପ ପଡ଼ିଛି। ସେମାନେ ତାଙ୍କର ଏଠି ଡକ୍ଟର ବି ଆସିଛନ୍ତି, ବିଭିନ୍ନ ପ୍ରକାର ଡକ୍ଟର ବି ଆମର ଆସିଛନ୍ତି। ଆଉ ବ୍ଲକର ସବୁ ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆଉ ଜିଲ୍ଲାରୁ ମଧ୍ୟ ଆସିଥିଲେ। ତ ଏଠି ତାଙ୍କର ସବୁ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇକି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲେ ଆଗାମୀ ଦିନରେ ସେମାନେ ଭିନ୍ନକ୍ଷମ ସହାୟତା ପାଇପାରିବେ। ଆଉ।